ନମସ୍କାର, ଜୟ ଜଗନ୍ନାଥ। ମୁଁ କହିଦେଉଛି, ଆଜି ଗୋଟେ ସ୍ପେଶାଲ ଡେ, ସେଟା ହେଉଛି ଆମର ମ୍ୟାରେଜ ଆନିଭର୍ସରୀ। ଆପଣମାନଙ୍କୁ ପୂର୍ବ ମାନେ ବ୍ଲଗ୍ରେ କହିଥିଲି, ଆମର ଆଗକୁ ମ୍ୟାରେଜ ଆନିଭର୍ସରୀ ଆସୁଛି। ଆଉ ଆଜି ତ ଆପଣମାନେ ଭାବୁଥିବେ ଯେ ମ୍ୟାରେଜ ଆନିଭର୍ସରୀ କ'ଣ ହେଉଛି, କିନ୍ତୁ କିଛି ନାହିଁ। ଆଉ ସାର୍ ବି ଆସିନାହାନ୍ତି, କାହିଁକିନା ତାଙ୍କର କାମ ଅଛି, ଅଫିସିଆଲ କାମ। ଆପଣମାନେ ସମସ୍ତେ ଆମ ଦୁଇ ଜଣଙ୍କୁ ମାନେ ଆଶୀର୍ବାଦ କରନ୍ତୁ, ଏମିତି ଆମର ଜୀବନର ସମ୍ପର୍କ ଆଉ ପରିବାର, ଦୁଇ ପରିବାର ସମ୍ପର୍କ ଏମିତି ନିବିଡ଼ ଭାବରେ ବାନ୍ଧି ହେଇକି ଥାଉ। ଆଉ ସାର୍ ବି ଆମେ କେବେ ବି ପାଳନ କରିପାରୁନୁ, କିନ୍ତୁ ଦୁଃଖର କଥା ଏଇଥିପାଇଁ ଯେ ଏତେ ବଡ଼ ଖୁସି ଦିନରେ ବି ଆମର ଗୋଟେ ପୂର୍ବ ବର୍ଷରେ, ଏଇ ବର୍ଷ ଆମର ମ୍ୟାରେଜ ଆନିଭର୍ସରୀ 5 ବର୍ଷ ପୁରିଗଲା, 6 ବର୍ଷ ଚାଲିବ। କିନ୍ତୁ ଆମେ ଏଇଟାକୁ କେଉଁଠି ଗୋଟେ ମାନେ ଦି ପରିବାରର ଗେଟ୍ ଟୁଗେଦର କରିଥାନ୍ତୁ ଆଗରୁ ଭାବିଥିଲୁ। ମାନେ ଆର ବର୍ଷ ଆମେ ମାଆଙ୍କର ମୋର ଭାବିଥିଲୁ ଯେ ଆମର 5 ବର୍ଷ ସେଇଟା ପୁରିଯିବ, ଆମେ କିଛି ପାଳନ କରିବୁ। ଆଉ ମ୍ୟାରେଜ ଆନିଭର୍ସରୀଟା କେବଳ ସ୍ପେଶାଲ ମାନେ ଦି ଜଣ କପୁଲ ମାନଙ୍କ ପାଇଁ ନୁହଁ, ଦି ପରିବାର ପାଇଁ ବି ଏଇଟା ଇମ୍ପୋର୍ଟାଣ୍ଟ। ଏଇଥିପାଇଁ ଯେ କାହିଁକି ନା ଏଇ ଦିନରେ ଦି ପରିବାର ଗୋଟେ ମାନେ ଭଲ ବନ୍ଧୁତ୍ୱର ସମ୍ପର୍କ ସେ ବାନ୍ଧିଥାନ୍ତି। ଆଉ ସେମିତି ବି ସେ ସମ୍ପର୍କ ନିବିଡ଼ ହେଇକି ଥାଉ। ଭଗବାନ ସେମିତି ଆମ ଦି ପରିବାର ସମ୍ପର୍କ ସେମିତି ବହୁତ ନିବିଡ଼ ହେଇକି ଅଛି। ଆପଣମାନଙ୍କୁ ଗୋଟେ ସୁନ୍ଦର ମାନେ କଥା କହିବାକୁ ଚାହୁଁଛି। ଯେତେବେଳେ ମୋ ମ୍ୟାରେଜରେ ଯୋଉ ଗୁଆ ସମୁଦି ଦି ସମୁଦି ଭାଗ କରିକି ଗୋଟେ ଧରନ୍ତି ନା, ମାନେ ହଠାତ୍ ଗୁଆଟା ଦି ଭାଗ କରିଦେଲେ ଦି ହାତରେ ଧରାଯାଏ, ଆଉ କେତେ କେତେଟା ଗୁଆ ଥାଏ, କିନ୍ତୁ ଏଇଟା ପୁରା ଆଶ୍ଚର୍ଯ୍ୟ କଥା। କିନ୍ତୁ ଦି ହାତରେ ଯେତେବେଳେ ବାପା ମାନେ ମୋ ଶ୍ୱଶୁର ଧରିଥିଲେ, ହାତରେ ଦେଖିଦେଲା ବେଳକୁ ସମାନ ସମାନ ଗୁଆ ହିଁ ଥିଲା। ଆଉ ସେଇଭଳି ସମ୍ପର୍କ ବି ଆମ ଦି ପରିବାର ବହୁତ ସୁନ୍ଦର ସମ୍ପର୍କ। କିନ୍ତୁ ସବୁ ଦିନରେ ହିଁ ମୁଁ ମାଆଙ୍କୁ ମିସ୍ କରୁଛି। ଆଉ କେବେ ବି ଆମେ ପାଳନ କରିନୁ ଏଇଥିପାଇଁ ଯେ ଯେହେତୁ ସାର୍ ଏଇଟା ଡିସେମ୍ବର ମାସ ହିଁ ଚାଲିଥାଏ, ପିଲାମାନଙ୍କର ଏକ୍ଜାମ ଥାଏ, ସେ ଆସିପାରନ୍ତିନି। ସିଏ ଗୋଟେ ଜାଗାରେ ରୁହନ୍ତି, ମୁଁ ଗୋଟେ ଜାଗାରେ ଅଛି, ଆଉ ସେ ଆସିପାରନ୍ତିନି। ଆଗକୁ ଛୁଟି ଥାଏ, ତେଣୁକରି ସେ ଆସିପାରନ୍ତିନି। ଏମିତି ବି କୌଣସି ଅସୁବିଧା ଥାଏ, ଯେହେତୁ ଆମେ ପାଳନ କରିପାରୁନା। କିନ୍ତୁ ସେଦିନ ପାଳନ ନହେଲେ ବି ପରିବାର ଭିତରେ ରହିକି ଯଦି ଆମେ ଖୁସି ଅନୁଭବ କରିପାରୁଛନ୍ତି, ତାହେଲେ ତାଠାରୁ ବଡ଼ କଥା କିଛି ନାହିଁ। ବହୁତ ଖୁସିରେ ମୁଁ ଥାଏ। କିନ୍ତୁ ଆଜି ମାନେ ପ୍ରତି ମୁହୂର୍ତ୍ତରେ ଆପଣମାନେ ଭାବୁଥିବେ ସବୁ ବ୍ଲଗ୍ରେ ମୁଁ କ'ଣ ପାଇଁ ମାଆଙ୍କ ନାଁ ନେଉଛି। ମାନେ ମା ମୋ ଜୀବନରେ ଗୋଟେ ମାନେ ବହୁତ ବଡ଼ ସାଙ୍ଗ ହିଁ ଥିଲେ, ଯାହାକୁ ମୁଁ କେବେ ହିଁ ଭୁଲି ପାରିବିନି। ଏଇଥିପାଇଁ ମାନେ ଆମର ମ୍ୟାରେଜ ଆନିଭର୍ସରୀ କି ଆମେ ପାଖାପାଖି କାହିଁକି ସାର୍ଙ୍କର ମୋର କି ଆପଣମାନେ କେତେ ମୋତେ ଜଣେ ଭଉଣୀ ସବୁବେଳେ ପାଇଁ ମାନେ ମୋତେ ମେସେଜ ହିଁ କରିଥିଲେ। ସେ ଚାହେଁ ମାନେ ଜାଣିବାକୁ ଚାହୁଁଥିଲେ ଯେ ଭାଇ କ'ଣ କରୁଛନ୍ତି, କେଉଁଠି ରୁହନ୍ତି। ମୁଁ ଆପଣମାନଙ୍କ ପାଇଁ ସେଇ ପୋଷ୍ଟ ହିଁ କେବେ ଆଣି ଆସିବି। ଆଉ ଭାଇ ଆସିଲେ ବି ମୁଁ ଚେଷ୍ଟା କରିବି ତାଙ୍କୁ କହିବା ପାଇଁ, ନିଜେ ସେ କହିବେ, ନହେଲେ ମୁଁ ଗୋଟେ ବ୍ଲଗ୍ ବନେଇକି ଆପଣମାନଙ୍କୁ ପୋଷ୍ଟ କରିବି, ସେ କ'ଣ କରନ୍ତି, କେଉଁଠି ରୁହନ୍ତି, ସେଇଟା ମୁଁ କରିବି। କିନ୍ତୁ ଗୋଟିଏ ଜିନିଷ ପାଇଁ ଆମେ କେବେ ବି ମାନେ ଏକା ଆଜି ପର୍ଯ୍ୟନ୍ତ ଜେଜେବାପାଙ୍କ ପାଇଁ ହିଁ ଆମେ କୁଆଡ଼େ ଏକାଠି ହେଇକି ମାନେ ଆଜି ଚାହିଁଲେ ବି ସାଙ୍ଗେ ସାଙ୍ଗେ କି ଆନିଭର୍ସରୀ ପାଇଁ ହଠାତ୍ କୌଣସି ପ୍ରୋଗ୍ରାମ ଆମର ହେଇପାରେନି। ଏଇଥିପାଇଁ କାହିଁକିନା ସିଏ ତ ବାହାରକୁ ଯାଇପାରିବେନି, ତାଙ୍କ ପାଇଁ ଘରେ କିଏ ରହିବା ଦରକାର କ'ଣ, ଆଉ ସେଥିପାଇଁ ଯାଇହୁଏନି। କିନ୍ତୁ ପୂର୍ବରୁ ଯେଉଁ 4-5 ବର୍ଷ, ଆମର 4 ବର୍ଷ ହେଇଗଲା, କିନ୍ତୁ ଆମେ ସବୁଥର ଗୋଟେ ଗୋଟେ ଜାଗାକୁ ଯାଇଥିଲୁ। ଫାଷ୍ଟ ବର୍ଷ ଆମର ଏଠି ପାଖରେ ଭୀମକୁଣ୍ଡ ଯାଇଥିଲୁ, ତାପର ବର୍ଷ ବି ସେମିତି ଭୀମକୁଣ୍ଡ ଯାଇଥିଲୁ, ତା ପର ବର୍ଷ ଯାଇନୁ। ଆଉ ସେକେଣ୍ଡ ତା ପର ବର୍ଷ ଆମେ ଯାଇଥିଲୁ ପୁରୀ। ତା ପର ବର୍ଷ ମାନେ ପୂର୍ବ ବର୍ଷ କଥା କହୁଛି, ଆଉ ସେଟା ଆମେ ଯାଇଥିଲୁ ଏଠିକି ଯୋଉ ସମ୍ବଲପୁର, ସମ୍ବଲପୁର ବଲାଙ୍ଗୀର, ନୃସିଂହନାଥ, ଚିପଲିମା, ଏଗୁଡ଼ା ଯେତିକି ସମ୍ବଲପୁର ଜାଗା ସବୁ ବୁଲାବୁଲି କରିଥିଲୁ। କିନ୍ତୁ ଏ ବର୍ଷ କୁଆଡ଼କୁ ଆମ ପ୍ରୋଗ୍ରାମ ନାହିଁ, ଯାଇ ବି ହେବନି, କାହିଁକି ନା ମୋ ସ୍ପେଶାଲ ହିରୋଙ୍କୁ ଛାଡ଼ିକି ମୁଁ କୁଆଡ଼େ ହିଁ ଯାଇପାରିବିନି। ସ୍ପେଶାଲ ହିରୋ କି ଆପଣମାନେ ଜାଣିପାରୁଥିବେ, ଜେଜେବାପା। ମୁଁ ତାଙ୍କୁ ହିରୋ ବୋଲି କୁହେ। ସେ ମୋ ଜୀବନରେ ମାନେ ସ୍ପେଶାଲ ହିରୋ। ଆଉ ତାଙ୍କ ତ କେୟାର ନେବା ପାଇଁ ପଡ଼ିବ, ତାଙ୍କୁ ଛାଡ଼ିକି ବି କୁଆଡ଼େ ଯାଇ ହେବନି। ଆଉ କିନ୍ତୁ ପ୍ରତ୍ୟେକ ବର୍ଷ ମୋତେ ଘର ତରଫରୁ ହଉ, କିନ୍ତୁ ମା ଆଗେ ମନେ ପକେଇ ଦିଅନ୍ତି ଆନିଭର୍ସରୀ ପାଇଁ କ'ଣ ଗୋଟେ ଆଣିଛ ନା। ବେଶୀ କିଛି ନାହିଁ, ସାର୍ ତାଙ୍କ ଖୁସିରେ ଯୋଉଟା ଆଣିଦିଅନ୍ତି। କିନ୍ତୁ ପ୍ରତ୍ୟେକ ବର୍ଷ ସେ ଗୋଟେ ହିଁ ଶାଢ଼ୀ ହିଁ ମୋ ପାଇଁ ଭଲ ଶାଢ଼ୀ ତାଙ୍କ ପସନ୍ଦର ଆଣିଦିଅନ୍ତି। ଏ ବର୍ଷ ବି ସେ ଆଣିଦେଇଛନ୍ତି। ଆଉ କିନ୍ତୁ ଆମର ତ ନୂଆ ପିନ୍ଧା ଯିବନି। ଆପଣମାନଙ୍କୁ ଦେଖେଇ ଦଉଛି ଶାଢ଼ୀଟା।
ସେଥିପାଇଁ ମୁଁ ବ୍ଲାଉଜ ପିସ୍ ସିଲେଇ କରିନି। ସେ ଆଣିକି ଦେଇ ଯାଇଥିଲେ, ବ୍ଲାଉଜ ପିସ୍ଟା ସିଲେଇ ହେଇନି। ଏହାର ବ୍ଲାଉଜ ଏବେ ଯେଉଁ ନୂଆ ଷ୍ଟାଇଲର ବାହାରିଛି ସେଇ ଶାଢ଼ୀ, ସେତିକିରେ ମୁଁ ବହୁତ ଖୁସି। ମୋ ଶାଢ଼ୀଟା କେମିତି ହେଇଛି, ସାର୍ ଗିଫ୍ଟ କରିଥିଲେ, ଆପଣମାନେ ମୋତେ ଏଇଟା କମେଣ୍ଟରେ କହିବେ। ମୋର ଆଶା ଯେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ନିହାତି ନିହାତି ଆପଣମାନେ ଆମ ଦୁଇ ଜଣଙ୍କୁ ବ୍ଲେସିଂ କରନ୍ତୁ। ଯେଉଁମାନେ ଅଛନ୍ତି ଆମଠାରୁ ଗୁରୁଜନ, ସେମାନଙ୍କୁ ମୋର କୋଟି କୋଟି ପ୍ରଣାମ। ସେମାନେ ଆମକୁ ଆଶୀର୍ବାଦ କରନ୍ତୁ, ଏମିତି ଆମ ଦୁଇ ପରିବାର ସମ୍ପର୍କ ନିବିଡ଼ ହେଇକି ଥାଉ ଆଉ ଆମ ଦୁଇ ଜଣଙ୍କର ସମ୍ପର୍କ ଏମିତି ସାତ ଜନ୍ମ ପାଇଁ ବନ୍ଧା ହେଇକି ରହିଥାଉ। ମୋର ଏତିକି ଭଗବାନଙ୍କର ପ୍ରାର୍ଥନା, ଆଉ ମୋର ଗୁରୁଜନ ମାନେ ସେତିକି ମୋତେ ଆଶୀର୍ବାଦ କରନ୍ତୁ। ଆଉ ମୋର ଯେଉଁ ଛୋଟ ଛୋଟ ମାନେ ଅଛନ୍ତି ଭାଇ ଭଉଣୀ କିମ୍ବା ଦିଅର ନଣନ୍ଦ, ସେମାନେ ଆମକୁ ବହୁତ ଢେର ସାରା ଭଲ ପାଇବା ଦିଅନ୍ତୁ। ମୋର ଏତିକି ଆଶା ଯେ ଆପଣମାନେ ନିହାତି ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟ କରିବେ। କମେଣ୍ଟ ତ ନିହାତି କରିବେ, ଆନିଭର୍ସରୀ ଯେହେତୁ ଅଛି। ମୁଁ ଜାଣିପାରିଛି ଆପଣମାନେ କମେଣ୍ଟ କରିବେ। ମୁଁ ମାନେ ଶୀଘ୍ର ଶୀଘ୍ର କମେଣ୍ଟ କରନ୍ତୁ, ଆପଣଙ୍କ କମେଣ୍ଟକୁ ମୁଁ ଅପେକ୍ଷା କରୁଛି। ଆଉ କିଛି ଆଗକୁ କହିବାକୁ ମୋର ନାହିଁ, ମୋର ସେତିକି ହିଁ ଆଶା ଆପଣମାନଙ୍କ ପାଖରୁ। ଆଉ ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି, ତାହେଲେ ଭିଡ଼ିଓଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାପରେ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ତାହେଲେ ମୋର ନୂଆ ନୂଆ ପୋଷ୍ଟ ଆପଣମାନେ ଖୁବ୍ ଶୀଘ୍ର ଦେଖିପାରିବେ। ମୋର ଏତିକି ଆଶା, ଆଉ କିଛି ତ କହିବାର ନାହିଁ। ଆପଣମାନେ ଭିଡ଼ିଓଟିକୁ ଦେଖି ସାରିଲା ପରେ ଲାଇକ୍ ହିଁ ସେୟାର କରିବେ, କମେଣ୍ଟ କରିବେ। ଆଜି ଯେହେତୁ ଆମ ମ୍ୟାରେଜ୍ ଆନିଭର୍ସରୀ, ମ୍ୟାରେଜ୍ ଆନିଭର୍ସରୀ ସମସ୍ତେ କେଉଁ କେଉଁ ବହୁତ ଭଲ ଆଡ଼ମ୍ବରରେ ପାଳନ କରନ୍ତି, କିନ୍ତୁ ମୁଁ ଏଥିରେ ବହୁତ ଖୁସି ଅଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଶାଢ଼ୀଟା କେମିତି ଅଛି ଆପଣମାନେ ମୋତେ କମେଣ୍ଟରେ କରିବେ।